ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ବହୁତ ଦିନ ପରେ ମୋ ମା ଫାର୍ଷ୍ଟ ଟାଇମ୍ ଆମ କ୍ୱାର୍ଟରରେ ରହିଥିଲେ। ମାଆଙ୍କ ଟିକେ ଦେହ ଖରାପ ଥିଲା ତ ଆସିଥିଲେ। ଆଉ ଏଇଟା ମୁଁ ରାତିରେ ପୋଡ଼ିଥିଲି ପିଠା, କିନ୍ତୁ ଭିତରେ ଟିକେ ଭଲସେ ସିଝି ନଥିଲା, ହେଲେ ବି ଚଳିବ। ତାପରେ ମୁଁ ଏଠି ବରା କରିଥିଲି, ମାନେ ଯେଉଁ ବିରି ବଳିଥିଲା ବରା ଆଉ ଆଳୁ ମଟର ତରକାରୀ କରିଥିଲି ମାଆଙ୍କ ପାଇଁ। ଏଇଟା ସକାଳୁ ମୁଁ ଆଗ ଦିନ ଭିଡ଼ିଓ କରିନଥିଲି। ଆଗ ଦିନ ମେଡ଼ିକାଲ ଫେଡ଼ିକାଲ ଯାଇକି ମାଆଙ୍କର ସବୁ ମେଡ଼ିସିନ ନେଇକି ଆସିଲୁ। ଏଇଟା ହେଉଛି ଶନିବାର ଦିନର ବ୍ଲଗ୍। ତାପରେ ମା ଖିଆପିଆ କରିକି ସନ୍ଧ୍ୟାବେଳେ, ମାନେ 4ଟା ବେଳକୁ ପଳେଇଲେ ଗାଁକୁ। ତ ଏଇଟା ମୁଁ ଦିନବେଳା ଟିକେ ଭିଡ଼ିଓ କରିଥିଲି। ତ ଦେଖିବା, ବରା ଛାଣିଥିଲି ଆଉ ପୋଡ଼ ପିଠା ଟିକେ ଆଉ ପିଠା, କାଲିର ପିଠା ଥିଲା। ତ ଏଇଟା ନେଇଦେଲି ମାଆଙ୍କୁ ମୁଁ ସକାଳ ଜଳଖିଆ ପାଇଁ। ଏଇଟା କରିଥିଲି ସକାଳେ ଜଳଖିଆରେ ବରା ଆଉ ପିଠା। ତ ଏଠି ମାଆଙ୍କୁ ଦେଇଦେଲି ଖାଇବା ପାଇଁ। ମା ଏଠି ବସିଛନ୍ତି ସକାଳର ଜଳଖିଆ ଖାଇବା ପାଇଁ। ଆଉ ମା ଆସିଥିଲେ ବୋଲି ପୁରା ଘର ଦ୍ୱାର ବାରିପଟେ ପୁରା ସଫାସୁତୁରା ସବୁ କରିଦେଲେ ସାଙ୍ଗମାନେ, ପୁରା ପରିଷ୍କାର। ଦେଖିପାରୁଥିବେ, ନିଆଁ ଲାଗିଛି ସେପଟେ। ତ ଏଠି ମୁଁ ବି ତାପରେ ଲଞ୍ଚରେ ପ୍ରିପେୟାର। ଲଞ୍ଚରେ କରିଥିଲି ଭାତ, ଡାଲି ଆଉ ଏଇଟା ହେଉଛି ପନିର ଭୁଜିଆ, କାହିଁକିନା ଶନିବାର ଥିଲା ନା, ନହେଲେ ଆମିଷ କରିଥାନ୍ତୁ, କିନ୍ତୁ ମା ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲେ, ହେଲେ ଶନିବାର ଯେକାଳେ, ତ ପନିର ଭୁଜିଆ, ଭାତ, ଡାଲମା ଆଉ ଦିନବେଳର, ମାନେ ସକାଳର ମଟର ଆଳୁ ତରକାରୀ ଥିଲା। ଆଉ ତ ଏଇଟା ମୁଁ ଦେଇଥିଲି ମାଆଙ୍କୁ ଖାଇବା ପାଇଁ ଲଞ୍ଚରେ। ଆଉ ବାସ୍, ହେଇଗଲା ମୋର ପନିର ଭୁଜି ରେଡ଼ି। ତ ବାର ଥିଲେ ମାଆଙ୍କ ପାଇଁ ଆଇଁଷ କରିଥାନ୍ତି, ଯେକାଳେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଆମ, ମାନେ ରହିଥିଲେ ଫାର୍ଷ୍ଟ ଟାଇମ୍ ଆସିକି ଏଠି ଆମ ଘରେ। ତ ଏଠି ମାଆଙ୍କୁ ଦେଇଦେଲି ଖାଇବା ପାଇଁ ଦିନବେଳା। ଆଉ ବାଏ ବାଏ। କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ ଜଣାଇବେ ସାଙ୍ଗମାନେ।